ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ଟାର୍ଗେଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳର ସାଂସଦ, ବିଧାୟକ ଏବଂ ନବୀନ ନିବାସର କର୍ମଚାରୀଙ୍କୁ ସିବିଆଇର ହଲାପଟା ପଛରେ ଧର୍ମେନ୍ଦ୍ରଙ୍କ ଭୂମିକା ଥିବା ଆଶଙ୍କା କରୁଛି ବିଜେଡି। ସେଥିପାଇଁ ଧର୍ମେନ୍ଦ୍ରଙ୍କ ଭାଇଙ୍କ ଗ୍ୟାସ୍ ଏଜେନ୍ସି ଏବଂ ତାଙ୍କ ବିଭାଗ ଅଧୀନରେ ଯାଉଥିବା କିଛି ପେଟ୍ରୋଲ ପମ୍ପରେ ଭିଜିଲାନ୍ସ ଚଢ଼ାଉ କରାଯାଇଥିବା ଚର୍ଚ୍ଚା ହେଉଛି। ସିବିଆଇ ବନାମ ଭିଜିଲାନ୍ସର ଛକାପଞ୍ଝା ଭିତରେ ପରସ୍ପର ଉପରେ କାଦୁଅ ଫିଙ୍ଗାଫୁଙ୍ଗି ହୋଇଛନ୍ତି ବିଜେଡି ବିଜେପି ନେତା।
ସିବିଆଇ ବିରୋଧରେ ଯୁବ ବିଜେଡି ବ୍ରିଗେଡଙ୍କ ଗର୍ଜନ ବେଳେ ନିଶାନାରେ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ବିକ୍ଷୋଭର କିଛି ଘଣ୍ଟା ପୂର୍ବରୁ ଇଏ ଥିଲା ସିବିଆଇର ମାରାଥନ ରେଡ୍। ଆଉ ଏହି ରେଡ୍ର 48 ଘଣ୍ଟା ପରେ ଇଏ ଥିଲା ଭିଜିଲାନ୍ସର କାଉଣ୍ଟର ରେଡ୍। ରେଡ୍ ପଡ଼ିଥିଲା କିଛି ପେଟ୍ରୋଲ ପମ୍ପ ସହ ଧର୍ମେନ୍ଦ୍ରଙ୍କ ଭାଇ ସୌମେନ୍ଦ୍ରଙ୍କ ଗ୍ୟାସ୍ ଏଜେନ୍ସି ଉପରେ। ପ୍ରଶ୍ନ ଉଠୁଛି, ହଠାତ୍ ରାଜ୍ୟର ଗୋଟିଏ ଗ୍ୟାସ୍ ଏଜେନ୍ସିର ଅନିୟମିତତା ଯାଞ୍ଚ ପାଇଁ ଭିଜିଲାନ୍ସ କାହିଁକି ଅଣ୍ଟା ଭିଡ଼ିଲା? ପ୍ରକୃତରେ ସିବିଆଇର ରେଡ୍ର ବଦଲା ନେଲା କି ଭିଜିଲାନ୍ସ? ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ସିବିଆଇ ଓ ରାଜ୍ୟ ସରକାର ଭିଜିଲାନ୍ସକୁ ମୋହରା କରୁଛନ୍ତି କି?
ଦୁର୍ନୀତି ବିରୁଦ୍ଧରେ ଯାହା ବି ହେବ ଆମେ ତାକୁ ସ୍ୱାଗତ କରିବୁ। ଯେଉଁ ତଦନ୍ତ ହେବ, ନବୀନ ବାବୁ ସ୍ୱାଗତ କରନ୍ତୁ ସିବିଆଇର ଯେଉଁ ତଦନ୍ତ ହେଉଛି, ଯେଉଁ 20 ଲକ୍ଷ ଜମାକାରୀଙ୍କର ଯେଉଁ ଅର୍ଥ ଲୁଟ୍ ହେଇଛି। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କର ସିବିଆଇ ଅଫିସ ସାମ୍ନାରେ ନବୀନ ସେନା ଯେଉଁ ଇଫିକି ପଡ଼ିଲେ, ତା କ'ଣ କାହିଁକି ପଡ଼ିଲେ ସେ କଥା କହିବେ କି?
ପ୍ରଥମ ଘଟଣା ନୁହଁ। ଅନେକ ସମୟରେ ରୁଟିନ୍ ଚେକଅପ୍ରେ ଯଦି ଏଇଭଳି ଭାବରେ ଆଲିଗେସନ୍ ଆସେ ହେଇଥାଏ। ଯେହେତୁ ଗୋଟେ ଅଫିସିଆଲ ରେଡ୍, ସେ ସମ୍ପର୍କରେ ତାଙ୍କ ମତ ଯାହା ତାକୁ ହିଁ ଆମେ ଇଏ କରି ବେସ୍ କରିବା। ଅନ୍ୟ ସେଥିରେ କୌଣସି ରାଜନୈତିକ କଥା ନାହିଁ।
ପେଟ୍ରୋଲ ଓ ଗ୍ୟାସ୍ ଏଜେନ୍ସି ଉପରେ ସାଧାରଣତଃ ଯୋଗାଣ ବିଭାଗ ରେଡ୍ କରିଥାଏ। ତେବେ ଭିଜିଲାନ୍ସର ସ୍କାନରରେ ହଠାତ୍ କାହିଁକି ପେଟ୍ରୋଲ ପମ୍ପ ଓ ଗ୍ୟାସ୍ ଏଜେନ୍ସି ଆସିଲା? ତଦନ୍ତକାରୀ ସଂସ୍ଥାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତିଶୋଧ ରାଜନୀତି ପାଇଁ ବ୍ୟବହାର କରୁଥିବା ଚର୍ଚ୍ଚା ହେଉଛି। ଏପଟେ ରେଡ୍ ହୋଇଥିବା ଧର୍ମେନ୍ଦ୍ରଙ୍କ ଭାଇ ସୌମେନ୍ଦ୍ର କେବେଠାରୁ ଗ୍ୟାସ୍ ଏଜେନ୍ସି ପାଇଛନ୍ତି, ତାର ତଦନ୍ତ ଦାବି କରିଛନ୍ତି ବିଜେଡି ଉପସଭାପତି ଦାମୋଦର ରାଉତ।
ତାଙ୍କ ଭାଇ ପ୍ରଧାନମନ୍ତ୍ରୀ ହେଲା ପରେ ତାଙ୍କୁ ଦେଇଛନ୍ତି କି ସେ ତାଙ୍କର ସୁମୋଟୋ ବ୍ୟବସାୟ କରୁଥିଲେ କରିଛନ୍ତି, ସେଇଟା ତଦନ୍ତ ହେଉଛି, ଜଣାପଡ଼ିବ। ସିବିଆଇ ସଂସ୍ଥା ସେମାନଙ୍କର ପୈତୃକ ସମ୍ପତ୍ତି, ସତେ ଯେମିତି ରାଜ୍ୟ ଭିଜିଲାନ୍ସ ଏବଂ କ୍ରାଇମବ୍ରାଞ୍ଚ କାହାର ବ୍ୟକ୍ତିଗତ ସମ୍ପତ୍ତି, ସେମିତି ତ ନୁହେଁ। ରାଜ୍ୟ ସରକାର ବା କେନ୍ଦ୍ର ସରକାର ଯଦି ପ୍ରଭାବିତ କରୁଥାନ୍ତି, ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଭାରତୀୟ ଗଣତନ୍ତ୍ର ପ୍ରତି ଏକ ବିପଦ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଲଢ଼େଇ ଭିତରେ ଏବେ ଯୋଡ଼ି ହୋଇଛି ସିବିଆଇ ବନାମ ଭିଜିଲାନ୍ସ ଲଢ଼େଇ, ଯାହାକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।